ଯଦି ଆପଣଙ୍କ ମଧ୍ୟ ସ୍ୱପ୍ନ ରହୁଛି ମର୍ଚେଣ୍ଟ ନେଭିରେ ଜବ୍ କରିବାର, ତାହେଲେ ଆପଣଙ୍କ ପାଇଁ ଏଠି ବହୁତ ଭଲ ଅପରଚ୍ୟୁନିଟିଟିଏ ଆସିଯାଇଛି। ବହୁତ ଲୋକଙ୍କ ସ୍ୱପ୍ନ ଥାଏ ମର୍ଚେଣ୍ଟ ନେଭିରେ କାମ କରିବାର, କାରଣ ଏଥିପାଇଁ ଅଧିକ କ୍ୱାଲିଫିକେସନ୍ ଦରକାର ନାହିଁ। କେବଳ 10th, +2 କିମ୍ବା ITI କରିଥିଲେ ଏଥିରେ ଆପଣ ଅତି ସହଜରେ ଜବ୍ କରିପାରିବେ। କ୍ୱାଲିଫିକେସନ୍ କମ୍ ହୋଇଥିଲେ ମଧ୍ୟ ଆପଣଙ୍କୁ ସିଲେକ୍ସନ୍ ମିଳିବ ଏଠି ଏବଂ ସାଲେରୀ ଏଠି ବହୁତ ହାଇ ହୋଇଥାଏ। ତ ଆଜିର ଏହି ଭିଡ଼ିଓରେ ଆମେ ଏହି ମର୍ଚେଣ୍ଟ ନେଭି ବିଷୟରେ ବହୁତ ଭଲ ଭାବେ ଜାଣିବା। ଜବ୍ କେମିତି ମିଳିବ, ଆବେଦନ କିପରି କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି, ସାଲେରୀ କେତେ, ସବୁକିଛି ଜାଣିବା ଡିଟେଲ୍ସରେ। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ସବୁଠାରୁ ପ୍ରଥମେ ଆମେ ଏହି ଭିଡ଼ିଓର ଅଫିସିଆଲ ୱେବସାଇଟ୍କୁ ଭିଜିଟ୍ କରିବା ଏବଂ ସବୁ ଜାଣିବା ଷ୍ଟେପ୍ ବାଇ ଷ୍ଟେପ୍। ତ ଦେଖନ୍ତୁ, ସିଲେନ୍ ମେରିଟାଇମ୍ ଏକାଡେମୀ ତରଫରୁ ଏହି ରିକ୍ରୁଟମେଣ୍ଟଟି ରିଲିଜ୍ ହୋଇଯାଇଛି। ଏଥିରେ ଅନେକ ପଦବୀ ପାଇଁ ଭ୍ୟାକେନ୍ସି ରହୁଛି ଏବଂ ବହୁତ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ପାଇଁ ଏଠି ପଦବୀ ରହୁଛି। ଏଠି ଆପଣ ଯଦି ଫ୍ରେସର, ତାହେଲେ ମଧ୍ୟ ଜବ୍ କରିପାରିବେ। ଏଠି ଆପଣଙ୍କୁ ଟ୍ରେନିଂ ମଧ୍ୟ ଦିଆଯିବ। ଅଫିସିଆଲ ନୋଟିଫିକେସନରେ ଆସନ୍ତୁ ଦେଖିବା ଜବ୍ର ଡିଟେଲ୍ସ। ତ ଏଠି ଦେଖନ୍ତୁ, 2026ର ଏଇ ଭ୍ୟାକେନ୍ସି ଅଟେ। ଏଥିରେ ଆବେଦନ କରିବାର ଡେଟ୍ 15 ମେ 2026 ରହିଛି, ମାନେ ଆବେଦନ ଅଲରେଡ଼ି ଆରମ୍ଭ ହୋଇସାରିଲାଣି। ଏଥିରେ ଆବେଦନ କରିବାର ଲାଷ୍ଟ ଡେଟ୍ 20 ଜୁନ୍ 2026 ରହୁଛି। ଏକ୍ଜାମ୍ ଡେଟ୍ ଆପଣଙ୍କର ଜୁଲାଇରେ ରହୁଛି। ଏକ୍ଜାମ୍ର ରିଜଲ୍ଟ ଆପଣଙ୍କ ଏକ୍ଜାମ୍ର 7 ଦିନ ପରେ ହିଁ ରିଲିଜ୍ ହୋଇଯିବ। ଏବେ ଦେଖିବା ଏଥିରେ କେଉଁ ସବୁ ପୋଷ୍ଟରେ ଆପଣଙ୍କର ଭେକେନ୍ସି ରହିବ ଏବଂ ପୋଷ୍ଟ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ କେତେ ରହିବ ଆଉ କେଉଁ ପୋଷ୍ଟ ପାଇଁ କେତେ କ'ଣ ସାଲେରୀ ମଧ୍ୟ ରହୁଛି ଜାଣିବା। ଏଜ୍ ଲିମିଟ୍ କ'ଣ ରହୁଛି ଏବଂ କେଉଁ ପଦବୀରେ କେତେ କ'ଣ ଭେକେନ୍ସି ରହୁଛି, ତାହା ମଧ୍ୟ ଜାଣିବା। ତ ସବୁଠାରୁ ପ୍ରଥମେ ରହୁଛି ଆପଣଙ୍କର ଡେକ୍ ରାଫ୍ଟିଂ ପୋଷ୍ଟ। ଏଥିପାଇଁ ଏଜ୍ ଲିମିଟ୍ 17.5 ବର୍ଷ ରଖାଯାଉଛି। 17.5 ବର୍ଷରୁ 25 ବର୍ଷର କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ବହୁତ ଭଲ ସାଲେରୀ ପ୍ୟାକେଜ୍ ରହୁଛି। 50,000ରୁ 85,000 ଟଙ୍କା ପର୍ ମନ୍ଥ ଏଠି ଆପଣଙ୍କୁ ସାଲେରୀ ମିଳିବ। କ୍ୱାଲିଫିକେସନ୍ କେବଳ +2 ପାସ୍ ରହୁଛି। ଏଠି ଟୋଟାଲ୍ ସିଟ୍ 221ଟି ରହୁଛି। ଇଞ୍ଜିନ୍ ରାଇଟିଂ, ଏଥିରେ ମଧ୍ୟ ଏଜ୍ ସେମ୍ ରହୁଛି। ସାଲେରୀ 40,000ରୁ 60,000 ରହିବ। କ୍ୱାଲିଫିକେସନ୍ 10th pass ରହିବ। 336ଟି ସିଟ୍ ରହିବ। ତାପରେ ରହୁଛି ସିମ୍ୟାନ୍। ଏଥିରେ ମଧ୍ୟ ଏଜ୍ ସେମ୍ ରହୁଛି। ସାଲେରୀ 38,000ରୁ 55,000 ପର୍ ମନ୍ଥ ରହୁଛି। କ୍ୱାଲିଫିକେସନ୍ 10th pass ରହୁଛି। ସିଟ୍ କଥା ଯଦି ଦେଖିବା, ତାହେଲେ ଏଠି 1008ଟି ସିଟ୍ ରହୁଛି। ତାପରେ ରହୁଛି ଇଲେକ୍ଟ୍ରିସିଆନ୍। ଏଠି ମଧ୍ୟ ସେମ୍ ଏଜ୍ ରହିଛି। ସାଲେରୀ 60,000। କ୍ୱାଲିଫିକେସନ୍ 10th ସହିତ ITI in electrical ହୋଇଥିବା ଦରକାର। ସିଟ୍ ଏଠି 587 ରହିବ। ତାପରେ ଆପଣଙ୍କ ୱେଲ୍ଡର, ଏଥିପାଇଁ ମଧ୍ୟ ଏଜ୍ ସେମ୍। ସାଲେରୀ 50,000ରୁ 85,000। କ୍ୱାଲିଫିକେସନ୍ 10th pass plus ITI ରହିବ। 578ଟି ସିଟ୍ ରହୁଛି। ତାପରେ ରହିବ ମେସ୍ ବୟ। ଏଜ୍ ଏଠି ବି ସେମ୍ ରଖାଯାଇଛି। ସାଲେରୀ 40ରୁ 60,000। Qualification 10th pass. Post total ଏଠି 675ଟି ରହିବ। ତାପରେ ଲାଷ୍ଟରେ ରହୁଛି କୁକ୍। ଏଠି ମଧ୍ୟ ସେମ୍ ଏଜ୍ ରଖାଯାଇଛି। ସାଲେରୀ 40ରୁ 60,000 ରହିବ। କ୍ୱାଲିଫିକେସନ୍ 10th pass ରହୁଛି। ଏଥିରେ 753ଟି ପୋଷ୍ଟ ରହୁଛି। ଟୋଟାଲ୍ ଭ୍ୟାକେନ୍ସି କଥା ଯଦି ଦେଖିବା, ତାହେଲେ ଏଠି 4158ଟି ପୋଷ୍ଟ ରହୁଛି। ଏଠି ଦେଖିପାରୁଥିବେ, ଫ୍ରେସର ମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। 100% ଆପଣଙ୍କୁ ଚାକିରି ମିଳିବ। ଇଣ୍ଡିଆରେ କିମ୍ବା ଅନ୍ୟ କଣ୍ଟ୍ରିରେ ମଧ୍ୟ ମିଳିପାରେ। ତାପରେ ଦେଖିବା ଏକ୍ଜାମ୍ ଡିଟେଲ୍ସ। ତ ଏଠି ଆପଣଙ୍କ 100 ମାର୍କର ଏକ୍ଜାମ୍ ରହିବ। 100ଟି କ୍ୱେଶ୍ଚନ୍ ରହିବ। ଏଠି ସମୟ ଆପଣଙ୍କୁ 2 ଘଣ୍ଟା ମିଳିବ। ଏଠି ଜେନେରାଲ ଆୱାରନେସ୍ରୁ 25ଟି କ୍ୱେଶ୍ଚନ୍ ଆସିବ 25 ମାର୍କର। ସାଇନ୍ସ ନଲେଜରୁ ଆସିବ 25ଟି କ୍ୱେଶ୍ଚନ୍ 25 ମାର୍କର। ଇଂଲିଶ ନଲେଜରୁ ଆସିବ 25ଟି କ୍ୱେଶ୍ଚନ୍ 25 ମାର୍କର ଏବଂ ଏଠି କୌଣସି ନେଗେଟିଭ୍ ମାର୍କିଂ ରହୁନାହିଁ। ଏଠି ଏକ୍ଜାମ୍ ପାଇଁ ସେଣ୍ଟର ଆପଣ ଆବେଦନ କରିବା ସମୟରେ ନିଜେ ଭଲ ଭାବରେ ନିଜ ପାଖ ସେଣ୍ଟର ସିଲେକ୍ଟ କରିପାରିବେ। ଏବେ ଦେଖିବା ଏକ୍ଜାମ୍ ସେଣ୍ଟର କେଉଁଠି କେଉଁଠି ରହୁଛି। ତ ଦେଖନ୍ତୁ, ଏଠି କେଉଁ ଷ୍ଟେଟ୍ ପାଇଁ କେଉଁଠି ସେଣ୍ଟର ରହୁଛି। ଏଠି ସେକେଣ୍ଡରେ ଦେଖନ୍ତୁ, ଆମ ଓଡ଼ିଶା ପାଇଁ ମଧ୍ୟ ସେଣ୍ଟର ରହିଛି। ଓଡ଼ିଶାର ସେଣ୍ଟର ଭୁବନେଶ୍ୱରରେ ରହିବ। ଆପଣଙ୍କ ସେଣ୍ଟର ଚାହିଁଲେ ଅନ୍ୟ ରାଜ୍ୟର ଏକ୍ଜାମ୍ ସେଣ୍ଟରରେ ମଧ୍ୟ ଏକ୍ଜାମ୍ ଦେଇପାରିବେ। ଦେଖନ୍ତୁ, ଆବେଦନ ପ୍ରୋସେସ୍ ଏଠି ଅନଲାଇନ୍ ମାଧ୍ୟମରେ ନିଜ ମୋବାଇଲରେ ମଧ୍ୟ ଆପଣ କରିପାରିବେ। କେମିତି ଆବେଦନ କରିବେ, ଆମେ ବର୍ତ୍ତମାନ ଦେଖିବା। ଏଠି ସମସ୍ତ ଅଫିସିଆଲ ଲିଙ୍କ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ମିଳିଯିବ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ହ୍ୱାଟ୍ସଆପ୍ ଚ୍ୟାନେଲରେ ଜଏନ୍ ହୋଇନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପଣଙ୍କୁ ଆମ ହ୍ୱାଟ୍ସଆପ୍ ଚ୍ୟାନେଲର ଲିଙ୍କ ମିଳିଯିବ। ଆପଣ ସିଧା ସେଠାରୁ ଯାଇ ଆମ ଚ୍ୟାନେଲ ଜଏନ୍ କରିପାରିବେ। ଆମେ ସେଠାରେ ମଧ୍ୟ ଭଲ ଭଲ ଜବ୍ର ଅପଡ଼େଟ୍ ଦେଇଥାଉଁ। ତ ଆପଣଙ୍କୁ ସେଠି ସମସ୍ତ ଅଫିସିଆଲ ୱେବସାଇଟ୍ ମିଳିଯିବ। ଏବେ ଆସନ୍ତୁ ଦେଖିଦେବା ଆପ୍ଲାଏ ପ୍ରୋସେସ୍। ତ କୌଣସି ତ୍ରୁଟି ଯୋଗୁଁ ସ୍କ୍ରିନ୍ ରେକର୍ଡ଼ ସମୟରେ ଭଏସ୍ ମ୍ୟୁଟ୍ ହୋଇଯାଉଛି, ତ ଆପଣ କେବଳ ପ୍ରୋସେସ୍ ଦେଖି ନିଅନ୍ତୁ।